ଓଏଲ୍ଏକ୍ସରେ ଘର ଭଡ଼ା ଖୋଜୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଓଏଲ୍ଏକ୍ସରେ ମାତିଛନ୍ତି ଅନଲାଇନ୍ ସ୍କାମର। ଘର ଭଡ଼ା ଦେବା ବିଜ୍ଞାପନ ଦେଖାଇ ଟଙ୍କା ଲୁଟୁଛନ୍ତି ଚତୁର ଚୋର। ନକଲି ଆଇଡି ବନାଇ ଲୋକଙ୍କୁ ଠକୁଥିବା ଏମିତି ଏକ ଠକ ସାଇବର ଥାନା ପୋଲିସ ହାତରେ ଧରାପଡ଼ିଛି। ଓଏଲ୍ଏକ୍ସରେ ଘର ଭଡ଼ା ଦେବାକୁ କହି କରୁଥିଲା ଠକେଇ। ଏ ଘଟଣାରେ ପୋଲିସ ଯାଜପୁରର ଧୀରେନ ଜେନାଙ୍କୁ ଗିରଫ କରିଥିଲା ବେଳେ 13ରୁ ଅଧିକ ଆକାଉଣ୍ଟ ଫ୍ରିଜ୍ କରିଛି। ପୋଲିସ ପ୍ରାୟ 12ଟି ଅଭିଯୋଗକୁ କେନ୍ଦ୍ର କରି ଗିରଫ କରିଛି। ଠକ ଧୀରେନ ଛାତ୍ରଛାତ୍ରୀଙ୍କୁ ବିଶେଷ ଭାବରେ ଫସାଉଥିଲା ବେଳେ ପ୍ରଥମେ ଘରର ବିଜ୍ଞାପନ ଦେଇ ଟଙ୍କା ଦିଅ, ଘର ପଳାଇବ ବୋଲି ବ୍ୟସ୍ତ କରୁଥିଲା। ଟଙ୍କା ପାଇବା ପରେ ଧରା ଦେଉନଥିଲା। ସବୁ ସମୟରେ ଭିନ୍ନ ଭିନ୍ନ ଲୋକଙ୍କର ଆକାଉଣ୍ଟ ନମ୍ବର ଦେଉଥିଲା। ଯେତେବେଳେ ଲୋକମାନଙ୍କୁ ଟଙ୍କା ନେବା ପରେ ଧରା ଦେଉନଥିଲା, ସେତେବେଳେ ଘର ଠିକଣାରେ ଯିବା ପରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଆଶାୟୀ। ତେବେ ସୁରଜଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଜଣକୁ ଗିରଫ କରିଥିଲା ବେଳେ ଆଗକୁ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ।
13/11/2023 ତାରିଖ ଦିନ ଆମର କମ୍ପ୍ଲେନାଣ୍ଟ ସୁରଜ ଖେସ୍ ବୋଲି ଆମର ସାଇବର ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଓଏଲ୍ଏକ୍ସରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ହାଉସ୍ ରେଣ୍ଟ ପାଇଁ। ତ ସେଥିରେ ସିଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯିଏ କରିଥିଲା, ସେ ଫେକ୍ ଆଇଡ଼ି ଫାଇଡ଼ି ଦେଇକିରି ତାଙ୍କଠୁ ହାଉସ୍ ରେଣ୍ଟ ଦେବା ହିସାବରେ 27,500 ଟଙ୍କା ଠକେଇକିରି ନେଇଥିଲେ। ତ ସେଇ ସନ୍ଦର୍ଭରେ ଆମର ସାଇବର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର କି କେସ୍ ନମ୍ବର ହେଉଛି 112, ଡେଟେଡ଼ 13/11/2023, ଅଣ୍ଡର ସେକ୍ସନ୍ 419, 420 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ସବସିକ୍ୱେଣ୍ଟଲି ଆମର ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଲା, ଏଥିରେ ଜଣାପଡ଼ିଲା ଯେ ଯେଉଁ OLX ୱେବସାଇଟ୍ରେ ଦେଇଥିଲେ ଫଟୋ, ସେଇଟା ଫେକ୍ ଆଇଡ଼ି ଫାଇଡ଼ି ଦେଇକି ଦେଇଥିଲେ। ଏବଂ ସେଥିରେ ଆମେ ଫର୍ଦର ଯେଉଁ ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କର ନାଁ ହେଉଛି ଧୀରେନ୍ଦ୍ର କୁମାର ଜେନା ଆଲିଆସ୍ ଧୀରେନ। ଆଉ ସିଏ ହେଉଛନ୍ତି ସାହସପୁର PS, Jajpur ସଦର ଥାନା ଏରିଆର ଲୋକ। ଏବଂ ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକି ବହୁତ ଗୁଡ଼ାକ ଏମିତି ଆଡ଼ଭର୍ଟାଇଜମେଣ୍ଟ କରିକିରି ଅଲମୋଷ୍ଟ 10 ଜଣଙ୍କଠୁ, ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ 10 ଜଣଙ୍କଠୁ ରିପୋର୍ଟ ଆସିଛି ଯେ ସେମାନେ 10 ଜଣଙ୍କଠୁ ପ୍ରାୟ ଠକେଇ କରି ନେଇଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ଆହୁରି ମଧ୍ୟ କିଛି ଲୋକ ଠକେଇ ହେଇଥିବାର ରିପୋର୍ଟ ଆସିପାରେ, ସମ୍ଭାବନା ଅଛି। ଏବଂ ସେ ତଦନ୍ତ ସମୟରେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ଆପ୍ରିହେଣ୍ଡ କଲା ପରେ ସେ ଆଡ଼ମିଟ୍ ବି କରିଥିଲେ ଯେ ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକିରି ତାଙ୍କର ଏଇସବୁ ଅନଲାଇନ୍ ଓଏଲ୍ଏକ୍ସରେ ଦେଇକିରି ଲୋକଙ୍କଠୁ ଠକାଠକି କରିଛନ୍ତି। ଏବଂ ତାଙ୍କଠାରୁ ଆଠଟି SIM card, different service provider ଆଠଟା ସିମ୍ କାର୍ଡ଼ ସିଜର ହେଇଛି, ଦୁଇଟା ବ୍ୟାଙ୍କ ପାସବୁକ୍ ସିଜର ହେଇଛି, ଗୋଟେ ଚେକ୍ ବୁକ୍ ସିଜର ହେଇଛି, ଦୁଇଟା ATM card seizure ହେଇଛି ଏବଂ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସିଜର ହେଇଛି। ତ ସ୍ପେସିଫିକାଲି ସେ ତ ରହୁଥିଲେ ସେ ଯାଜପୁର ଏରିଆରେ ଏବଂ ତାଙ୍କର ଯେଉଁ ଆସୋସିଏଟ୍ସ ମାନେ ବି ମଧ୍ୟ ଭୁବନେଶ୍ୱର ଏରିଆରେ ରହୁଥିଲେ। ଏବଂ ସେମାନେ ପର୍ଟିକୁଲାରଲି ଯେଉଁମାନେ ଷ୍ଟୁଡେଣ୍ଟସ୍, ଯେଉଁମାନେ ପଢ଼ିବାକୁ ଆସୁଥିଲେ ଏବଂ ଯାହାର ହାୟର ଷ୍ଟଡ଼ିଜ୍ ପାଇଁ ଆସୁଥିଲେ, ପଢ଼ାପଢ଼ି କରିବା ପାଇଁ ଆସୁଥିଲେ, ଯାହାର ଘର ଫର ଦରକାର ହେଉଥିଲା, ସେମାନଙ୍କୁ ସେମାନେ ମୋଷ୍ଟଲି ଟାର୍ଗେଟ୍ କରୁଥିଲେ ସେମାନେ।